ସୁନ୍ଦରଗଡ଼ରେ ସରକାରୀ ଦେଶୀ ମଦ ଭାଟିକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ୍ ଘେରିଲେ ଶତାଧିକ ମହିଳା। ଗତକାଲିଠାରୁ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ କରୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଗ୍ରାମସଭାରେ ମଦଭାଟି ନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ମଦଭାଟି ମାଲିକ କିଛି ଅବକାରୀ ଅଧିକାରୀଙ୍କୁ ହାତ କରି ମଦଭାଟି ଖୋଲିବା ପାଇଁ ଚକ୍ରାନ୍ତ ଚଳାଇଥିବା ଅଭିଯୋଗ ହୋଇଛି। ନକଲି ଦସ୍ତଖତ କରି ଗ୍ରାମସଭାରେ ମଦଭାଟିକୁ ଅନୁମୋଦନ ମିଳିଥିବା ଦର୍ଶାଇବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଆମ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ଯେଉଁ ଶତାଧିକ ମହିଳା ଯଦି କୁହାଯାଇପାରିବ ଏପର୍ଯ୍ୟନ୍ତ ବି ବସିଛନ୍ତି କି, ଏବଂ କ'ଣ ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବେ। ଇଏ ହେଉଛି ଜିଲ୍ଲାପାଳଙ୍କ ଯେଉଁ ରହିଛି କାର୍ଯ୍ୟାଳୟ ସମ୍ମୁଖ ରାସ୍ତା, ମୁଖ୍ୟ ଏ ଯେଉଁ ହେଉଛି ରାସ୍ତାରେ କିଭଳି ଭାବରେ ଅବରୋଧ କରି ରଖିଛନ୍ତି। ଗତକାଲିଠାରୁ ଏମାନେ ବସିଲେଣି, ରାତି ତମାମ ବସିଛନ୍ତି। ଯେତେବେଳେ ଏମାନଙ୍କର ଦାବି ରହିଛି ଯେ ଯେଉଁ ସୁନ୍ଦରଗଡ଼ ଯେଉଁ ହେମଗିରି ଅଞ୍ଚଳ ଯେଉଁ ଲଇକେରାରେ ଯେଉଁ ସରକାରୀ ଦେଶୀ ମଦ ଭାଟି ରହିଛି ତାକୁ କେବଳ ନବୀକରଣ କରାଯିବ ନାହିଁ ଏବଂ ତାକୁ ଲାଇସେନ୍ସ ଦିଆଯିବ ନାହିଁ। ଏ ନେଇକି ମଧ୍ୟ ଯେତେବେଳେ ଆସିକି ତାଙ୍କର ଦାବି ରହିଛି ଏବଂ ଦାବି ପୂରଣ ହେଲେ ହିଁ ଉଠିବେ ବୋଲି ଯାହା ଚେତାବନୀ ଦେଇଛି। ଯେତେବେଳେ ଜିଲ୍ଲା ପ୍ରଶାସନ ବାରମ୍ବାର ଆସିଛି, ଲୋକମାନଙ୍କୁ ବୁଝାସୁଝା କରିଛି ଏବଂ ତାଙ୍କର ଗୋଟେ କଥା ଦାବି ରହିଛି ଯେ ୟାକୁ ଏ ଯେଉଁ ଦେଶୀ ମଦ ଭାଟିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ତାକୁ ଲାଇସେନ୍ସ ଦିଆ ନଯାଉ ଏବଂ ଏଠୁ ମଦ ଭାଟିକୁ ଉଚ୍ଛେଦ କରାଯାଉ ବା ଉଠାଯାଉ, ତାଙ୍କର ଦାବି ରହିଛି। ସେ ଦାବି ପୂରଣ ହେଲେ ଆମେ ଏଠୁ ରାସ୍ତାରୁ ଉଠିବୁ ଏବଂ ଏଠୁ ଯିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବୁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବସିବୁ। ଏ ଦୃଶ୍ୟ ଦେଖୁଥିବେ, ରାତି ତମାମ ମହିଳାମାନେ ଆସିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବସିଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି କିଭଳି ଭାବରେ ଜିଲ୍ଲା ପ୍ରଶାସନ ଆସିବ, ଏମାନଙ୍କ ଯେଉଁ ଦାବି ରହିଛି ସେ ଦାବି ତାଙ୍କର ପୂରଣ କରିବ, ଏମାନଙ୍କୁ ତାଙ୍କ ଘରକୁ ପଠେଇବ। ହେଲେ ଛୁଆ ପିଲାକୁ ଧରିକି ରାତି ତମାମ ଏଠି ରୋଡ ରାସ୍ତା ଉପରେ ବସିଛନ୍ତି। ତ ସବୁଠାରୁ ବଡ଼ କଥା ରହୁଛି ଯେ କିଭଳି ଭାବରେ ହେଲେ ଜିଲ୍ଲା ପ୍ରଶାସନ ଆସିବ, ଏମାନଙ୍କ ପାଖକୁ ଆସିବ, ଏମାନଙ୍କୁ ବୁଝାସୁଝା କରିବ ଏବଂ ଯେଉଁ ରହିଛି ଯେଉଁ ଦେଶୀ ମଦ, ଯେଉଁ ସରକାରୀ ଦେଶୀ ମଦ ଭାଟି ରହିଛି ତାକୁ କିଭଳି ଲାଇସେନ୍ସ ଦିଆଯିବ ନାହିଁ। ଏବଂ ଯେଉଁଭଳି ତାଙ୍କର ଅଭିଯୋଗ ରହୁଛି ଯେ ଯେଉଁ ଗ୍ରାମ ସଭା କରାଯାଇଥିଲା ସେ ଗ୍ରାମ ସଭାରେ ଯେଉଁ ମଦ ଯେଉଁ ରହିଛନ୍ତି ମାଲିକ ଯେଉଁ ରହିଛନ୍ତି ସେମାନେ ଯେଉଁ ଅବକାରୀ ଡିପାର୍ଟମେଣ୍ଟକୁ ଧରିକି, ବିଭାଗକୁ ଧରିକି ତାଙ୍କୁ ହାତେଇକି ଗ୍ରାମ ସଭା କରିଛି ଏବଂ ତାକୁ ଲାଇସେନ୍ସ ଦେବା ପାଇଁକା ତ ମଧ୍ୟ ଯାହା ସେ ଶୁଣୁଛନ୍ତି। ତ ସେୟାକୁ ନେଇକି ବର୍ତ୍ତମାନ ଯେତେବେଳେ ଗତକାଲିଠାରୁ ଏମାନେ ଆସିଲେଣି ଏବଂ ରାସ୍ତାରେ ବସିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଭିତରକୁ ଛାଡ଼ି ଦେଉନାହାନ୍ତି। ତ ସବୁଠାରୁ ବଡ଼ କଥା ରହୁଛି ଯେ କିଭଳି ଭାବରେ ଏମାନଙ୍କୁ ବୁଝାସୁଝା କରିବ ଏବଂ ସେ ମଦଭାଟିକୁ ଲାଇସେନ୍ସ ଦିଆନଯିବ, ତାଙ୍କର ଦାବି ରହିଛି। ଟିକେ ପ୍ରତିକ୍ରିୟା ଯେହେତୁ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ଆଜ୍ଞା କ'ଣ କହିବେ? ଗତକାଲିଠାରୁ ଆପଣ ବସିଲେଣି, ତ କ'ଣ ଦାବି ରହିଛି? ଆପଣ କ'ଣ ଦାବି ପୂରଣ ହେଲେ ଉଠିବେ କି?
ହଁ ସାର୍, ଆମର ଦାବି ଅଛି ଯେଉଁ ଗ୍ରାମ ସଭାକୁ ମାନ୍ୟତା ଦିଆ ହଉ ଆଉ ସମ୍ପୂର୍ଣ୍ଣ ରୂପରେ ମଦଭାଟିଟା ବନ୍ଦ କରାଯାଉ। ଆମେ କାଲିଠୁ ବର୍ଷା ପାଣିରେ ଭିଜିକି ରାତିରେ ରହିଛୁ, କିନ୍ତୁ ଆମର ଯେଉଁ ଦାବି ଅଛି ସେଇଟା ପୂରଣ ନହେଲେ ଆମେ ଉଠିବୁନି।
ତ ଯୋଉ ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ହାତେଇକି ବା ଯୋଉ ଜାଲ ଦସ୍ତଖତ କରିକି ଯେମିତି ଯୋଉ ଅବକାରୀ ଡିପାର୍ଟମେଣ୍ଟକୁ ଧରିକି କିଛି ଯୋଉ ମଦ ମାଫିଆ ଏମିତି କରିଛନ୍ତି କି?
କରିଛନ୍ତି। ସେମାନେ ଗାଁ ଗାଁ ବୁଲିକି ମିଛ ଦସ୍ତଖତ କରିକି ସେମାନେ ଯେଉଁ ଗ୍ରାମସଭା ଅଛି ସେଟାକୁ ଖାରଜ କରିବା ପାଇଁ ସେ ତାଙ୍କ ଚକ୍ରାନ୍ତ ଚଲେଇଛନ୍ତି।
ତ ନିଶ୍ଚିତ ଭାବରେ ଦେଖୁଥିଲେ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ଯୋଉ ଅଛନ୍ତି ଯୋଉ ମହିଳାମାନେ, ମାନେ ଯୋଉ ଗାଁର ଶତାଧିକ ମହିଳା, ପାଖାପାଖି ଅନେକ ଗୁଡ଼ିଏ ମହିଳା ଆସିକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ରାତି ତମାମ ଆପଣ ଦେଖନ୍ତୁ, ରାତି ତମାମ ଏଠି ବସିଥିଲେ, କାହିଁକି ବସିଥିଲେ?
ଆମେ ଆମର ଦାବି ଲାଗି ବସିଥିଲୁ।
କଣ ଦାବି ଆପଣଙ୍କର ରହିଛି?
ଆମର ଦାବି ହେଲା ଏଇ ମଦଭାଟିର ଲାଇସେନ୍ସ ଦିଆ ନିଯାଉ ଆଉ ସମ୍ପୂର୍ଣ୍ଣ ରୂପେ ବନ୍ଦ କର।
ତ ଆପଣ ରାତି ସାରା ବସିଥିଲେ, ଆପଣଙ୍କ ପାଖକୁ କୋଇ ଜିଲ୍ଲା ପ୍ରଶାସନ ଆସିକି ବୁଝାବୁଝି କରିଛନ୍ତି କି?
ଜିଲ୍ଲା ପ୍ରଶାସନ ରାତି 11ଟାରେ ଆସିଥିଲେ। ବର୍ଷା ଯେତେବେଳେ ହେଲା ଆସିଥିଲେ, ଜିଲ୍ଲା ପ୍ରଶାସନ ବୁଝାବୁଝି କଲେ, କିନ୍ତୁ ଆମକୁ କହିଲେ କି ଯାଅ ତମେ କିଛି କିଛି ଲୋକ ଏଠି ରହିଯାଅ, ତାପରେ ଆମେ ଦେବୁ। ଆମେ କହିଲୁ ଆମେ ଯିବୁନି, ଆମେ ସମସ୍ତେ ଆସିଛୁ ଏକା ସାଙ୍ଗରେ, ଏକା ସାଙ୍ଗରେ ହିଁ ଯିବୁ, ନେଇକି ଯିବୁ।
ଦୃଢ଼ ପ୍ରତିଜ୍ଞ ଅଛନ୍ତି ଏମାନେ।
ଆପଣ ଦାବି ପୂରଣ ଉଠିବେ?
ଆଲୋକ, ଆମେ ଯେମିତି ଦେଖୁଥିଲେ ଯେ ଇଏ ଦେଶୀ ମଦ ଭାଟିର ନବୀକରଣ ନ କରାଯାଉ, ଇଏ ନେଇକି ଏ ଦାବି ନେଇକି ଏମାନେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି।
ହଁ, ଦାବି ପୂରଣ ହେଲେ।
ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ।